15 ତାରିଖ ଦିନ ପ୍ରାୟ 2 ଘଟିକା ସମୟରେ ବଲାଇ କୁମାର ଜେନା ନାମକ ଜର୍ଦ୍ଦା ବେପାରୀ ଫକୀରମୋହନ ଗୋଲାଇରୁ ସ୍କୁଟିରେ 8 ଲକ୍ଷ ଟଙ୍କା ନେଇ ଟାଉନ୍ ଥାନା ଅନ୍ତର୍ଗତ ବଟେଶ୍ୱର ତନ୍ତି ସାହି ଲେନ୍ ଘରକୁ ଆସୁଥିବା ବେଳେ 6 ଜଣ ଅପରାଧୀ ତାଙ୍କଠାରୁ ଟଙ୍କା ଥଳି ଲୁଟ୍ କରିଥିଲେ। ଥାନାରେ ଅଭିଯୋଗ ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ପୋଲିସ ଟିମ୍ ଘଟଣାର ତଦନ୍ତ କରି ମୋଟ 5 ଜଣ ଯୁବକଙ୍କୁ ଗିରଫ କରିବା ସହ 5,22,000 ଟଙ୍କା ଜବତ କରିଛି। ଏହି ଘଟଣାରେ ବ୍ୟବହୃତ ମୋଟ ଚାରୋଟି ଦୁଇଚକିଆ ଯାନ ଓ ବେପାରୀଙ୍କୁ ପିଛା କଲାବେଳେ ଆସାମୀମାନେ ଖଣ୍ଡାରେ ପାଲଟା ଆକ୍ରମଣ ପାଇଁ ବ୍ୟବହାର କରିଥିବା ଖଣ୍ଡା ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଆଜି ଟାଉନ୍ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଜଣେ ସନ୍ଦିଗ୍ଧ ଆସାମୀ ଏବେ ଫେରାର ରହିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ଟାଉନ୍ ଥାନା ଆଇଆଇସି ପରଶୁରାମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
15 ତାରିଖ ଆଫ୍ଟରନୁନ୍ 2:30 ପାଖାପାଖି ଗୋଟେ ଇନସିଡେଣ୍ଟ ଆମକୁ ରିପୋର୍ଟ ହେଇଥିଲା ଟାଉନ୍ ଥାନାରେ, ଯେଉଁଟା ଆମର PS case number 40 under section 395ରେ ଆମର ରେଜିଷ୍ଟର ହେଇଥିଲା। ଜଣ ବ୍ୟକ୍ତିଙ୍କ ପାଖରୁ, ବଟେଶ୍ୱର ପାଖାପାଖିରୁ ଗୋଟେ 8 ଲକ୍ଷ ଟଙ୍କାର ସ୍ନାଚିଂ ହେଇଥିଲା ବୋଲି ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ବେସ୍ଡ ଅନ୍ that ଆମର ଦୁଇଟି ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଟାକି ଅନ୍ ଗ୍ରାଉଣ୍ଡ କାମ କରୁଥିଲା। ଟାଉନ୍ ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍, ଆଉ ଯେଉଁଟା ଆମର ପେରିଫେରିରେ କାମ କରୁଥିଲା, ସଦର ଏସ୍ଡିପିଓଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଫର୍ମ ହେଇଥିଲା। ସେ ବର୍ତ୍ତମାନ ଆମେ ଏଥିରେ ପାଞ୍ଚ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। All five are major, there is no CCL. ଏଥିରେ ପାଖାପାଖି ଆମର 5,22,000ର କ୍ୟାଶ୍ ଯେଉଁଟା ସ୍ନାଚିଂ ହେଇଥିଲା, ସେଇଟା ରିକଭରି ହେଇଯାଇଛି। ଯେଉଁ ଦୁଇଟା ମୋଟରସାଇକେଲ ୟୁଜ୍ ହେଇଥିଲା କ୍ରାଇମ୍ରେ, ସେ ଦୁଇଟା ମୋଟରସାଇକେଲ, ଗୋଟେ ମୋଟରସାଇକେଲ ଏସ୍କେପ୍ କରିବା ପାଇଁ ଯେଉଁଟା ୟୁଜ୍ ହେଇଥିଲା ସେଇ ମୋଟରସାଇକେଲ, ଆଉ ଗୋଟେ ସ୍କୁଟି ଯେଉଁଟା ରେକି କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ସେଇ ସ୍କୁଟି ଗୁଡ଼ାକ ଆମର ସିଜ୍ ହେଇଛି। ଏଇଟା ଆମର 25, 27 ଆର୍ମସ୍ ଆକ୍ଟକୁ ବି ଟର୍ନ କରିଛି। ସେମାନେ ଏସ୍କେପ୍ କଲାବେଳକୁ ସ୍ୱର୍ଡ଼ସ୍ ଦେଖେଇଥିଲେ, ଖଣ୍ଡା ଦେଖେଇଥିଲେ, ସେ ଖଣ୍ଡା ଦୁଇଟି ବି ଆମର ସିଜ୍ ହେଇଛି। ଆଉ ଜଣେ ଆକ୍ୟୁଜ୍ ଏଥିରେ ଆମର ଅଛନ୍ତି, ଯେଉଁଟାକି ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ। ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ।
ମୁଁ ମୁଦ୍ରା ଭଳିଆ ଦେଖାଯାଉଛି।
ରସ ପଳେଇ।
ଦିଶୁଛନ୍ତି ଛୁଆ।